ଡିମ୍ବିରି ଗଛକୁ ନେଇ ତୁମ୍ବି ତୋଫାନ। ସକାଳେ ବଚସା ଓ ଗାଳିଗୁଲଜ, ସନ୍ଧ୍ୟାରେ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ। ଏପରି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ହଂସୁରା ପଞ୍ଚାୟତ ଅନୋଳୀପାଟଣା ଗାଁର 12 ନମ୍ବର ୱାର୍ଡ଼ରେ। ତେବେ ଅନୋଳୀପାଟଣା ଗାଁର ବସନ୍ତ ସାହୁଙ୍କ ବାଡ଼ିରେ ଥିବା ଡିମ୍ବିରି ଗଛଟି ଘର ପାଖ ପଡ଼ୋଶୀ ଅଜୟ ସୂତାରଙ୍କ ଘର ଆଡ଼କୁ ନଇଁ ଯାଇଥିବା ନେଇ ଗତ ମଙ୍ଗଳବାର ସକାଳେ ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିଲା। ମାତ୍ର ଡିମ୍ବିରି ଗଛ ବାବଦରେ ସକାଳେ ହୋଇଥିବା କଥା କଟାକଟି ଓ ବଚସାକୁ କେନ୍ଦ୍ର କରି ମଙ୍ଗଳବାର ସନ୍ଧ୍ୟା ସମୟରେ ବସନ୍ତ ସାହୁଙ୍କ ପୁଅ ରାଜେନ୍ଦ୍ର ସାହୁ ଘର ପାଖରେ ଥିବା ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ଅଜୟ ସୂତାରଙ୍କ ପୁଅ ଲିକୁ ସୂତାର ଓ ବିଜୟ ସୂତାରଙ୍କ ପୁଅ ବବୁନି ସୂତାରଙ୍କ ସମେତ ସପରିବାର ପହଞ୍ଚି ରାଜେନ୍ଦ୍ର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମାତ୍ର ଚିତ୍କାର ଶୁଣି ରାଜେନ୍ଦ୍ର ସାହୁଙ୍କ ପତ୍ନୀ ସୁପ୍ରିୟା ସାହୁ, ଭାଇ ଶୁଭେନ୍ଦୁ ସାହୁ ଓ ପତ୍ନୀ ରୋଜାଲିନ ସାହୁ ପହଞ୍ଚି ଅଟକାଇବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଶୁଭେନ୍ଦୁ ସାହୁ ଓ ଭାଇ ରାଜେନ୍ଦ୍ର ସାହୁଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ତେବେ ସେଠାରେ ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ବେଳେ ଶୁଭେନ୍ଦୁ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ରାଜେନ୍ଦ୍ର ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 74 ନମ୍ବର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଗତ ବୁଧବାର ଦିନ ଅପରାହ୍ନରେ ଶୁଭେନ୍ଦୁଙ୍କ ପତ୍ନୀ ରୋଜାଲିନ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରୋଜାଲିନଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ରାଜେନ୍ଦ୍ର ସାହୁଙ୍କ ପତ୍ନୀ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ କାହିଁକି ଏପରି ପରିସ୍ଥିତି ଉପୁଜିଲା, ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ଗତ ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ଅଜୟ ସୂତାର ଓରଫ ଡାକନା ହଗୁରା, ଆଉ ତା ପୁଅ ଲିକୁ ସୂତାର, ଆଉ ତା ପୁତୁରା ବବୁଆ ସୂତାର ରାତି 8ଟାରେ ମୋ ଦୋକାନରେ ଥିବା ଅବସ୍ଥାରେ ମାଣାସ୍ତ୍ର ଖଣ୍ଡା ଆଣିକି, ଦାଢ଼ିଆ ଖଣ୍ଡା ଆଣିକି ହଠାତ୍ ମୋ ଦୋକାନ ଭିତରକୁ ପଶି ଆସି ମୋ ଦୋକାନରେ ଯେଉଁ ଜିନିଷପତ୍ର ଥିଲା ସବୁ ଫୋପଡ଼ା ଫୋପଡ଼ି କଲା। ମୋ ଦୋକାନ କରରେ ମୋ ଭାଇ, ମଝିଆ ଭାଇ ଗାଡ଼ି ଧରି ଠିଆ ହେଇଥିଲା। ତାକୁ କହିକି ତାକୁ ହଠାତ୍ ତାପରେ ଆଟାକ୍ କଲା ତାକୁ ସିଏ। ମୁଁ ସାଙ୍ଗେ ସାଙ୍ଗେ ଦୋକାନ ଭିତରେ ଥିଲି। ତାକୁ ଗୋଟେ ଭାଇ ତାକୁ ମାରୁଛି, ଆଉ ଗୋଟେ ଲିକୁ ସୂତାର ଯିଏ ତାକୁ ମାରୁଛି ବବୁଆ ସୂତାର। ତାକୁ ଧରିଛି କ'ଣ, ମୁଁ ସେ ଅନ୍ଧାରଟା ମୁଁ ଦେଖିପାରିଲିନି। ମୁଁ ମୋ ମୁହଁରେ ଲାଇଟ୍ ପଡ଼ିଥିଲା। ମୋତେ ଲିକୁ ସୂତାର ଭୁଜାଲି ଏଡ଼ି ବଡ଼ ଖଣ୍ଡା ଧରିଥିଲା, ଧରିକି ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଆଟାକ୍ କଲା। ମୁଣ୍ଡ ଏଇଠି ଫାଟିଛି। ତାପରେ ମୁଁ ପଡ଼ିଗଲି ସେଇଠି। ମୋ ଗୋଡ଼ ଏଇଠି ଇଞ୍ଜର୍ଡ଼ ହେଇଛି, ଆଉ ମୋ ବେକ ଉପରେ ଚଢ଼ିଗଲା, ଆଉ ମୋ ହାତ କହଣି ଫାଟିଛି, ଆଉ ମୋର ମୁଣ୍ଡକୁ ମାରିଛି। ସେ ସବୁବେଳେ 3-4 ବର୍ଷ ହେଲା ଆମ ଘର ସାମ୍ନା ଭିତରେ ରହୁଛି। ସିଏ ଘର ଆଗରେ ଗାଈ ବାନ୍ଧୁଛି। ସେ ଗାଈ ଯେଉଁ ହଗୁଛି, ସେ ଝାଡ଼ାଟା ଆମ ଦୁଆର ମୁହଁକୁ ଆସୁଛି। ଏଇଥରକ ଥାନାରେ ଏଫଆଇଆର୍ ହେଇଛି। ମୋ ମିସେସ୍ ଏଫଆଇଆର୍ ନେଇଗଲା। ମୁଁ ଚାହୁଁଛି ନ୍ୟାୟ ଦରକାର ମୋତେ।
ଯିଏ ଦୋକାନରେ ସଉଦା ଦେଉଥିଲେ, ପାଟି ଶୁଭିଲା। ମୁଁ ଦୌଡ଼ା ଦୌଡ଼ି ଗଲାବେଳକୁ ଲିକୁ ସୂତାର, ତା ବାପା ଅଜୟ ସୂତାର ଆଉ ତା ପୁତୁରା ତିନି ଜଣ ମିଶିକିରି, ବବୁଆ ସୂତାର, ତିନି ଜଣ ମିଶିକିରି ମାରଣାସ୍ତ୍ରରେ ତାଙ୍କୁ ତା ମୁଣ୍ଡକୁ ହାଣିକି ତାଙ୍କୁ ରକ୍ତାକ୍ତ କରିକିରି ପକାଇ ଦେଇଛନ୍ତି। ତାଙ୍କ ଉପରେ ଚଢ଼ି ତାଙ୍କୁ ମାରୁଛନ୍ତି ଜବର। ମୁଁ ତାଙ୍କୁ ଧରିବାରୁ, ତା କାରଣ ଡିମ୍ବିରି ଗଛ ଡାଳଟା ଆମ ବାରିକି ପଳେଇ ଆସି, ଆମ ବାରିରୁ ତାଙ୍କ ଛାତକୁ ଟିକେ ଲାଗିଯାଇଛି। ସକାଳୁ ସେ ତିନିଥର ପାଟିତୁଣ୍ଡ ଜୋରସୋରରେ ହେଇଥିଲା। ସେଇଠୁ ସେ କଥା ଟିକେ ରହିଥିଲା। ଖଣ୍ଡାରେ ତାଙ୍କୁ କାନ ମୁଣ୍ଡାରେ ମାରିକିରି ହାଣିକି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ସିଏ ମୁଣ୍ଡ ଆଉ ତାଙ୍କ କହୁଣୀ ଫହୁଣୀ ସବୁ ଫାଟିଯାଇଛି, ଆଉ ବେକକୁ ଧରି ଚାପିକି ଧରିଥିଲେ, ତଣ୍ଟି ଉପରେ ଚଢ଼ି ଯାଇଛନ୍ତି। ଲିକୁ ସୂତାର ଚଢ଼ିଛି। ଆଉ ମୁଁ ଧରିବାରୁ ମୋତେ ଟଣା ଘୋଷରା କରି ମୋ ବ୍ଲାଉଜକୁ ଚିରି, ମୋ ଲୁଗାକୁ ଫାଡ଼ି ମୋତେ ଖରାପ ବ୍ୟବହାର କରିଛନ୍ତି। ଆଉ ଧମକ ବି ବାର ବାର ଦେଉଛନ୍ତି। ଲିକୁ ସୂତାର କହୁଛନ୍ତି, ତୋ ସ୍ୱାମୀକି ରଖ, ନହେଲେ ତୋତେ ମାରିକି ହାଣିକି ପକେଇଦେବୁ ଆମକୁ। କୁଜଙ୍ଗ ଥାନାରେ ଏଫଆଇଆର୍ ଦିଆଯାଇଛି, କିନ୍ତୁ ସାର୍ ଏଫଆଇଆର୍ ଗ୍ରହଣ କରୁନାହାନ୍ତି। ଦେଖ, ମୁଁ ନ୍ୟାୟ ଚାହୁଁଛି ସାର୍, ନ୍ୟାୟ ଚାହୁଁଛି। ମୋ ସ୍ୱାମୀଙ୍କୁ ଉଦ୍ଧାର କରନ୍ତୁ କେମିତି। ମୋ ନ୍ୟାୟ ନ ପାଇଲେ ମୋ ସ୍ୱାମୀକି ଯଦି ଉଦ୍ଧାର ନ କରିବେ, ତାହେଲେ ମୁଁ ଜଗତସିଂହପୁର ମେଡ଼ିକାଲ ଆଗରେ ଉଦ୍ଧାର ମୁଁ ସୁଇସାଇଡ଼୍ କରିବି ସାର୍, କହୁଛି ଏତିକି।
Bureau report, Paradip exclusive.